ନମସ୍କାର, ମୁଁ ରଞ୍ଜନ କୁମାର। ମୁଁ ଆସି ପହଞ୍ଚିଛି କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ ଅନ୍ତର୍ଗତ ଫୁଲଝର ଗ୍ରାମରେ, ଯେଉଁଠି ବାବା ମୁକ୍ତେଶ୍ୱରଙ୍କ ପୀଠ। ଏଠି ପ୍ରବଳ ଭକ୍ତଙ୍କ ଭିଡ଼ ଅଛି, ଯେଉଁଟାକି ପ୍ରଥମ ଥର ପାଇଁ ଦେଖୁଛି। ଏଠି ଏ ବାବାଙ୍କର ମହିମା ବହୁତ, ଯେଉଁଥିପାଇଁ ଦର୍ଶକମାନଙ୍କର ଭିଡ଼। ବର୍ତ୍ତମାନ ଜାଗର ରାତିରେ ବାବାଙ୍କ ପାଖରେ ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଭକ୍ତମାନେ ଆସିଛନ୍ତି। ସର୍ବପ୍ରଥମେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଯେ ବାବାଙ୍କର ସେବକ, ଯିଏକି ବାବାଙ୍କର ପୂଜା ଅର୍ଚ୍ଚନାରେ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ, ସିଧାସଳଖ ସେ ପୂଜକ ନନାଙ୍କ ସହିତ ଦିପଦ କଥା ହେବା। ନନା, ଓଡ଼ିଶା ଏସ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନମସ୍କାର ନନା। ଆଚ୍ଛା, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେବେ ମୋ ଚ୍ୟାନେଲ ମାଧ୍ୟମରେ।
ମୋର ନାମ ହେଉଛି ବଳଭଦ୍ର ଦାସ। ବଳଭଦ୍ର ଦାସ। ଆଉ ଗାଁ ହେଉଛି ମୋର ଅମରା। ଏ ଫୁଲଝରି ଗ୍ରାମର ଦେବତା ଯେଉଁ ଶିବ ଠାକୁର ବାହାରିଲେ, ଇଏ 18-19 ବର୍ଷ ହେବ ଇଏ ପୂଜା କରା ଚାଲିଛି।
ଆଚ୍ଛା, ଏ ବାବାଙ୍କ ସ୍ଥାନ କେମିତି କ'ଣ ପ୍ରଥମ ଆବିର୍ଭାବ ହେଇଥିଲା? ବାବାଙ୍କ ପୀଠ କେମିତି ଜାଣିଲେ ଏଇଟା ହେଉଛି ମୁକ୍ତେଶ୍ୱରଙ୍କ ପୀଠ ବୋଲି? କେମିତି ଦର୍ଶକ ଭକ୍ତମାନେ ଜାଣିଲେ? ଆଉ କେମିତି କ'ଣ କେମିତି କିଭଳି ଭାବରେ ଆରମ୍ଭ ହେଇଥିଲା ଏ ଅନୁଷ୍ଠାନ ବା ଏ ବାବା କେମିତି କ'ଣ ଆବିର୍ଭାବ ହେଇଥିଲେ?
ପ୍ରଥମେ ଆଜ୍ଞା, ଏ ମୁକ୍ତେଶ୍ୱର ବାବା ସମସ୍ତଙ୍କୁ ପ୍ରସନ୍ନ ହୋଇ ଝୋଲା ଝୁମ୍ପା କରି ଏ ମହାଦେବ ଠାକୁର ବିରାଜମାନ କରିଛନ୍ତି। ସମସ୍ତଙ୍କ କଥା ଏ ପର୍ଯ୍ୟନ୍ତ ମଧ୍ୟ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି।
ଆଚ୍ଛା, ବାବାଙ୍କର କ'ଣ ନୀତି ଚାଲିଛି? କେମିତି କିଭଳି ଭାବରେ ନୀତି ପୂଜା ଚାଲିଛି?
ବାବାଙ୍କର ନୀତି ପୂଜା ଏ ପ୍ରତ୍ୟେକ ସୋମବାର ଆଉ ଅନ୍ୟ ଦିନ ମଧ୍ୟ, ଅନ୍ୟ ଦିନ ମାନଙ୍କରେ ପୂଜା ମଧ୍ୟ ଚାଲିଛି। ସୋମବାର ମଧ୍ୟ ପୂଜା ଚାଲିଛି।
ସୋମବାର ଭକ୍ତଙ୍କର ଭିଡ଼ ହୁଏ?
ଭିଡ଼ ହୁଏ।
ଏଠି କେତେ ଖଣ୍ଡ ଗାଁକୁ ନେଇକି?
ଇଏ ହେଉଛି ଆଜ୍ଞା 19-20 ଖଣ୍ଡ ଗାଁ।
ଭକ୍ତମାନେ ଆସନ୍ତି ବାବାଙ୍କ ପୀଠକୁ। ଠିକ ଅଛି, ଧନ୍ୟବାଦ। ଇଏ ଥିଲେ ମୁକ୍ତେଶ୍ୱର ବାବାଙ୍କର ସେବକ ଯିଏକି ନନା। ତାପରେ ଦ୍ୱିତୀୟ କଥା, ଆଉ ଜଣେ ଯିଏ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ଓଡ଼ିଶା ଏସ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ହଁ, ପ୍ରତ୍ୟେକ କଥା ବାବାଙ୍କ ବିଷୟରେ ଦୁଇ ପଦ କଥା ହେବା।
ବାବା ଦୀର୍ଘ 25 ବର୍ଷ ହେଲାଣି ବାବା ପୂଜା ଚାଲିଛି। ଇଏ ମୁକ୍ତେଶ୍ୱର ବାବା ଏବଂ ଇଏ ଦୀର୍ଘ 25 ବର୍ଷ ହେଲା ଏମିତି ଉତ୍ସବ ଚାଲିଛି, ଏବେ ବି ଚାଲୁ ରହିଛି। ଆଉ ବାବାଙ୍କର ନୀତିକାନ୍ତି ଯେମିତି ହେବା କଥା ସେମିତି ନୀତି ନିୟମରେ ଚାଲିଛି। ବାବାଙ୍କର ଟିକେ ଅଛି ଯେ ଲୋକମାନେ ଝୁଲା ଝୁମ୍ପା ଟିକେ କରନ୍ତି ଏବଂ ତାଙ୍କୁ ପାଦୁକା ପାଣି ଦେଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଏଇଟା ବାବାଙ୍କର ଆମର ଅଛି।
ତାହେଲେ ବାବାଙ୍କର ଏ ମୁକ୍ତେଶ୍ୱର ବାବାଙ୍କର ପାଦୁକା ପାଣିରେ ବହୁତ କିଛି ମହତ୍ଵ ଅଛି, ଯୋଉ ପାଦୁକା ପାଣିରେ ଲୋକମାନେ ଆରୋଗ୍ୟ ଲାଭ କରନ୍ତି ଏ ମୁକ୍ତେଶ୍ୱର ବାବାଙ୍କର। ଧନ୍ୟବାଦ। ଏଇ ମୁଁ ସିଧାସଳଖ ଦେଖୁଛି, ଏଇ ଅଛନ୍ତି ବାବା ମୁକ୍ତେଶ୍ୱରଙ୍କ ସ୍ଥାନ। ଏଇ ବାବା ଆବିର୍ଭାବ ଅଛନ୍ତି, ଭୋଗରାଗ ଚାଲିଛି, ନନାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସିଧାସଳଖ ମୁଁ ନେଇଯିବି ଭକ୍ତମାନେ ଯେଉଁମାନେ କି ରାତି ଅନିଦ୍ରା ହେଇ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜାଗର ଦୀପ ଜାଳି ରାତି ଉଜାଗର ଅଛନ୍ତି। ଠିକ ଅଛି, ଧନ୍ୟବାଦ। ସିଧାସଳଖ ମୁଁ ଦେଖାଉଛି, ଏଇଠି ଆସ, ଏଇଠି ଆସ। ଏଠି ମା ମାନେ, ମାଉସୀ ମାନେ ସମସ୍ତଙ୍କ ବାବାଙ୍କ ପୂଜାରେ ବ୍ୟସ୍ତ ଅଛନ୍ତି, ଯେଉଁଟାକି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ରାତି ଉଜାଗରେ ବାବାଙ୍କ ସାମ୍ନାରେ ନିଜର ମାନସିକ ଦୀପ ଜାଳୁଛନ୍ତି। ସିଧାସଳଖ ଆସନ୍ତୁ, ଜଣଙ୍କ ସହିତ ଆମେ କଥା ହେବା। ମା, ନମସ୍କାର। ହଁ, କେମିତି ଲାଗୁଛି? ଆପଣ ଏଇ ଓଷା କରିଛନ୍ତି? ବାବାଙ୍କ ପାଖକୁ ସବୁଦିନ ଆସନ୍ତି? ଆଜି ହେଉଛି କ'ଣ ପ୍ରତିଜ୍ଞା ରଖିବେ ବାବାଙ୍କ ପୂଜା ପାଇଁ? କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ ଦୀପ ଜାଳୁଛନ୍ତି? ଧନ୍ୟବାଦ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ସାମ୍ନାରେ ଏଠି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ଜଣଙ୍କ ସହିତ ଆମେ କଥା ହେବା।
ଆଗରେ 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 ଆଗରେ।
ହଁ, ଏଇଠି ଜଣେ ଆମର ଭାଉଜ ବସିଛନ୍ତି, ମା ବାବାଙ୍କ ପାଖରେ ଦୀପ ଜାଳୁଛନ୍ତି, ଉଜାଗର ରହି ବାବାଙ୍କ ସେବାରେ ଅଛନ୍ତି। ଭାଉଜ, ନମସ୍କାର। କହିପାରିବେନି? କିଛି କହିପାରିବେନି? ବର୍ତ୍ତମାନ ସିଏ କିଛି କହିପାରୁନାହାନ୍ତି, ବାବାଙ୍କ ପୂଜାରେ ପୁରା ଭଳ ହେଇଯାଇଛନ୍ତି।
ସିଏ କିଛି କହିପାରୁନାହାନ୍ତି। ଏଇପଟୁ ସିଧାସଳଖ ଦେଖାଉଛି, ଏପଟରେ ବି ଭକ୍ତମାନେ ବା ମା ମାନେ, ମାଉସୀ ମାନେ ସିଧା ବି ଦେଖିପାରୁଥିବେ ସିଧାସଳଖ ଯେ ପୂଜା ବାବା ମୁକ୍ତେଶ୍ୱରଙ୍କ ପୂଜାରେ ବର୍ତ୍ତମାନ ରାତି ଉଜାଗର ହେଇ ନିଜର ମନସ୍କାମନା ପାଇଁ ଦୀପ ଜାଳୁଛନ୍ତି। ସେପଟକୁ ନେଇଯିବି, ଚାଲନ୍ତୁ। ଆଉ ଜଣେ ଏଇଠି ଭାଉଜ ଆମର ବସିଛନ୍ତି, ବାବାଙ୍କ ପୂଜାରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି। ରାତି ସାରା ଉଜାଗର ରହି। ସିଧା ଆସନ୍ତୁ, ତାଙ୍କ ସହିତ କଥା ହେବା। ଭାଉଜ, ନମସ୍କାର, ଓଡ଼ିଶା SS ନ୍ୟୁଜକୁ ସ୍ୱାଗତ। ଆଚ୍ଛା, କ'ଣ ପାଇଁ ଆପଣ ଏଠି ଆସି ରାତି ଅନିଦ୍ରା ହେଇ ବାବାଙ୍କ ପାଖରେ ଦୀପ ଜାଳୁଛନ୍ତି? କ'ଣ ଉଦ୍ଦେଶ୍ୟ ଅଛି ଆପଣଙ୍କର?
ବିଶ୍ୱାସ ଅଛି, ଶିବ ବାବାଙ୍କ ପାଖରେ ଆମର ଭରସା ଅଛି। ଆଉ ଘରର ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଦୀପ ଜାଳିଛୁ, ପୂଜା କରୁଛୁ। ପ୍ରତ୍ୟେକ ବର୍ଷ ଏମିତି ଶିବରାତ୍ରିରେ ଆମେ ଦୀପ ଜାଳୁ, ବାବାଙ୍କ ପାଖରେ ଜାଗର ରହୁ, ଉପାସ ରହୁ ଆଉ ପୂଜା ଅର୍ଚ୍ଚନା କରୁ।
ଧନ୍ୟବାଦ। ଇଏ ଥିଲେ ଭାଉଜଙ୍କ ପ୍ରତିକ୍ରିୟା ବାବାଙ୍କ ପ୍ରତି। ଆଉ କିଏ କହିପାରିବ? ହଉ, ଇଏ ଥିଲେ ଭାଉଜ ଯେ ଆମର କି ବାବାଙ୍କ ମୁକ୍ତେଶ୍ୱରଙ୍କର ପୂଜାରେ ଯେ ନିଜର ପରିବାରର ମଙ୍ଗଳ ପାଇଁ ଆଜି ବାବାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ଜଣେ ଆସନ୍ତୁ, କଥା ହେବା। ଏପଟରେ ଯିଏ ଅଛନ୍ତି।
ଯାଉଛନ୍ତି, ବୁଲିକି ଯାଉଛନ୍ତି, ବୁଲିକି ଯାଉଛନ୍ତି।
ଏପଟେ ବି ଦେଖିପାରୁଥିବେ, ସିଧାସଳଖ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟରେ ବି ଭାଉଜମାନେ, ଭଉଣୀମାନେ, ମା ମାନେ ସମସ୍ତେ ବି ବାବାଙ୍କ ସେବାରେ ରତ ଅଛନ୍ତି, ଯେ ନିଜର ମନସ୍କାମନା ପାଇଁ